କୋରାପୁଟ ଜିଲ୍ଲାରେ 13 ଜଣ ଚାଷୀ 500 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିଥିବା ନେଇ ତଦନ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ପ୍ରକୃତ ଚାଷୀ କି ନାହିଁ ତଦନ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ 13 ଜଣଙ୍କ ଲିଷ୍ଟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାମ ମଧ୍ୟ ରହିଛି। ତାରାପ୍ରସାଦ ବାହିନୀପତି ଯେଉଁ ଜମି ଦେଖେଇ ନାମ ତାଙ୍କର ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଡୁମୁରିପୁଟ ଲ୍ୟାମ୍ପରେ ମହାଦେବପୁଟ ମଣ୍ଡିରେ ଧାନ ବିକ୍ରି କରିଥିବା ଦେଖାଇଛନ୍ତି। ଯେତିକି ତାଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଜମି ଦେଖାଇଛନ୍ତି, ସେଇ ଖାତା ନମ୍ବର, ପ୍ଲଟ୍ ନମ୍ବରରେ ଯାହା ବି ଜମି ଅଛି ସେସବୁ ହେଉଛି ଡଙ୍ଗର କିସମର। ସେଠି ଜଙ୍ଗଲ ଅଛି, ସେଠି ଆମ୍ବ ବଗିଚା ଅଛି। ସେ ସମସ୍ତ ଜମିରେ ସେ ଧାନ ଚାଷ କରୁଥିବା ଦେଖାଉଛନ୍ତି, ଯେଉଁଠିକି ଧାନ ପ୍ରଡକ୍ସନ୍ ହେବା ଇମ୍ପସିବଲ୍। ତ ଆମେ ଏହାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରୁଛୁ ଯେ ସେଇ ଜମିରେ ପ୍ରକୃତରେ ପ୍ରଡକ୍ସନ୍ ହେଇଛି ନା ନାହିଁ, ତା'ର ନିରପେକ୍ଷ ତଦନ୍ତ କରିବାକୁ ଦାବି କରୁଛୁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ମଣ୍ଡିରେ ଧାନ ବିକ୍ରି କରାହେଉଛି, ଚାଷୀ ସେ ମଣ୍ଡିରେ ପ୍ରେଜେଣ୍ଟ ରହିବା ନିୟମ ରହିଛି। ଚାଷୀର ଆଖିର ରେଟିନା ଆଉ ଫିଙ୍ଗର ପ୍ରିଣ୍ଟ ସେଠି ସ୍କାନ୍ କରାହେବ, ମଣ୍ଡିରେ ସ୍କାନ୍ କରାହେବ ଆଉ ସେଇ ସ୍କାନ୍କୁ ଆଧାର କାର୍ଡ଼ ସହିତ ମ୍ୟାଚ୍ କରାହେବ। ଯଦି ତାଙ୍କର ମ୍ୟାଚ୍ ହେଉନାହିଁ ତ ସେ ବିକ୍ରି କରିପାରିବେ ନାହିଁ। ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର କି ମଣ୍ଡିରେ ସେମାନଙ୍କର ଆଖିର ରେଟିନା ମ୍ୟାଚ୍ କରୁନାହିଁ, ଫିଙ୍ଗର ପ୍ରିଣ୍ଟ ଠିକ୍ରେ ଇଏ ହେଇପାରୁନାହିଁ, ତ ସେମାନଙ୍କର ଚାଷ ଧାନ ବିକ୍ରି ହେଇପାରୁନାହିଁ। କିନ୍ତୁ ତାରାପ୍ରସାଦ ବାହିନୀପତି 30/1/2020ରେ ଯେଉଁ 100 କୁଇଣ୍ଟାଲ ଧାନ ବିକ୍ରି କରିଥିବା ଦେଖାଉଛନ୍ତି ମହାଦେବପୁର ମଣ୍ଡିରେ, ସେଦିନ ସେ ଟୋଟାଲି ଜୟପୁରରେ ରହିଥିଲେ। ଜୟପୁରରେ ଆଉ 13/1/2020ରେ ସେ ଟୋଟାଲି ଦିନଯାକ ରାୟଗଡ଼ାରେ ଆମର ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ ରାୟଗଡ଼ାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁର ତଦନ୍ତ କରିବା ଦାବି ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନ କରାହେଇଥିଲା। ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ତାରାପ୍ରସାଦ ବାହିନୀପତି ଏବଂ ସପ୍ତଗିରି ଉଲକା। ତ ସେ ଯେତେବେଳେ 13 ତାରିଖ ଦିନଯାକ ରହିଲେ ରାୟଗଡ଼ାରେ, 30/1/2020 ପୁରା ଦିନଯାକ ରହିଲେ ଜୟପୁରରେ। ଏସବୁ ଜିନିଷ ପରେ ଯେତେବେଳେ ସେ ସେଠି ପ୍ରେଜେଣ୍ଟ ନଥିଲେ, ସେ ଧାନ ବିକ୍ରି କଲେ କେମିତି? ଆମେ ଦାବି କରୁଛୁ ନିରପେକ୍ଷ ତଦନ୍ତ ହେଉ। ଆଉ ତାରାପ୍ରସାଦ ବାହିନୀପତି ଯେହେତୁ ଜଣେ ଟାଣୁଆ ନେତା, ସେ ବିଧାନସଭା ହୁଲସ୍ତୁଲ କରୁଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, ତ ତାଙ୍କର ପ୍ରଭାବ କୋରାପୁଟ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଉପରେ ରହିଛି। ତ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଚାପରେ କାମ କରିବେ ବୋଲି ଆମର ପୁରା ଆମେ ହୃଦବୋଧ କରୁଛୁ। ସେଥିପାଇଁ ଆମେ ଦାବି କରୁଛୁ ଯେ ନିରପେକ୍ଷ ତଦନ୍ତ ହେଉ, ଜିଲ୍ଲା ବାହାର କିମ୍ବା ରାଜ୍ୟ ବାହାର କିଛି ପ୍ରଶାସନିକ ଅଧିକାରୀକୁ ଆଣି ଏହି ତଦନ୍ତ ଦାୟିତ୍ୱ ଦିଆଯାଉ।